ନମସ୍କାର ଦର୍ଶକ ବନ୍ଧୁ, ଏ ବର୍ଷ ଗଣେଶ ଚତୁର୍ଥୀରେ ହେଉଛି ଅପୂର୍ବ ସଂଯୋଗ। ଦୀର୍ଘ 51 ବର୍ଷ ପରେ ଏହି ପବିତ୍ର ଗଣେଶ ପୂଜା ଦିନ ଏହି 7ଟି ଲୋକଙ୍କର ଭାଗ୍ୟ ଚମକି ଉଠିବ। ପ୍ରଥମରେ ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗଣେଶ ପୂଜା ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ ଏବଂ ଧନ ପ୍ରାପ୍ତିର ଯୋଗ ରହିଛି। କମ୍ ପରିଶ୍ରମରେ ଅଧିକ ଲାଭ ମିଳିବ ଏବଂ କ୍ୟାରିୟରରେ ନୂଆ ମାର୍ଗ ଖୋଲିଯିବ। ଦ୍ୱିତୀୟରେ ପବିତ୍ର ଗଣେଶ ପୂଜା ମିଥୁନ ରାଶିର ଲୋକଙ୍କ ଭାଗ୍ୟରେ ବହୁତ ଖୁସି ଏବଂ ଶୁଭଫଳ ପ୍ରଦାନ କରିବ। ଯେହେତୁ ଗଣେଶ ପୂଜା ଶନିବାର ଦିନ ପଡ଼ିଛି, ତେଣୁ ଶନିଦେବଙ୍କର କୃପାରୁ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବ। ଯଦି ଆପଣ କୌଣସି କ୍ଷେତ୍ରରେ ପୁଞ୍ଜି ନିବେଶ କରିବେ, ତେବେ ସେଥିରେ ଲାଭ ହେବାର ସମ୍ଭାବନା ଅଧିକ ରହିଛି। ତୃତୀୟ ରାଶିଟିରେ ଆସୁଛି ସିଂହ ରାଶି। ଏହି ରାଶିର ଲୋକଙ୍କ ପାଇଁ ଗଣେଶ ପୂଜା ବହୁତ ଉତ୍ତମ ରହିବ। ଏହି ସମୟରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଅନେକ ସମୟରୁ ହୋଇ ଆସୁଥିବା ଅସୁବିଧା ଦୂର ହୋଇଯିବ। ଏହା ବ୍ୟତୀତ ବ୍ୟବସାୟରେ ଲାଭବାନ ହେବେ। ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଉତ୍ତମ ସମୟ ଅଟେ। ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ପବିତ୍ର ଗଣେଶ ପୂଜା ଏହି ରାଶିମାନଙ୍କ ପାଇଁ ଉତ୍ତମ ରହିବ। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିବେ, ଯାହାଦ୍ୱାରା ଆପଣ ଲାଭଦାୟକ ରହିବେ। ନିଜ କାର୍ଯ୍ୟକ୍ଷେତ୍ରରେ ନିୟନ୍ତ୍ରଣ ରଖିବାକୁ ହେବ। ପଞ୍ଚମ ରାଶିଟି ହେଉଛି ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗଣେଶ ପୂଜା ଅତ୍ୟନ୍ତ ଶୁଭ ପ୍ରଦାନ କରିବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ ଏବଂ ଧନ ପ୍ରାପ୍ତିର ଯୋଗ ରହିଛି। କମ୍ ପରିଶ୍ରମ ସତ୍ତ୍ୱେ ଅଧିକ ଫଳ ପ୍ରାପ୍ତି ହେବ ଏବଂ କ୍ୟାରିୟରରେ ନୂଆ ମାର୍ଗ ଖୋଲିଯିବ। ଷଷ୍ଠ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ପାଇଁ ଗଣେଶ ପୂଜା ଅତ୍ୟନ୍ତ ଶୁଭଦାୟକ ରହିବ। ଅଧିକ ସମୟରୁ ପୂରଣ ନ ହୋଇ ରହିଥିବା କାର୍ଯ୍ୟ ପୂରଣ ହେବ। କମ୍ ସମୟରେ ଅଧିକ ସଫଳତା ଯୋଗ ରହିଛି। ମାତା ଲକ୍ଷ୍ମୀ ଓ ଗଣେଶଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହିବ। ତେବେ ଶେଷ ରାଶି ବା ସପ୍ତମ ରାଶିଟି ହେଉଛି ମୀନ ରାଶି। ଏହି ରାଶିର ଲୋକଙ୍କ ପାଇଁ ଗଣେଶ ପୂଜା ବହୁତ ଉତ୍ତମ ରହିବ। ଏହି ସମୟରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଅନେକ ସମୟରୁ ଲାଗି ରହିଥିବା ସମସ୍ୟା ଗୁଡ଼ିକ ବହୁତ ଶୀଘ୍ର ଦୂର ହୋଇଯିବ। ଆପଣ ବ୍ୟବସାୟରେ ବହୁତ ଲାଭବାନ ହେବେ। ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଉତ୍ତମ ସମୟ ଅଟେ। ତେଣୁ ଆପଣମାନେ ଏହି ସମୟରେ କୌଣସି ବ୍ୟବସାୟ ଆରମ୍ଭ କରିପାରିବେ।